ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ସହିତ ମଧ୍ୟ ବାସ୍ତୁ ଟିପ୍ସ, ଅନ୍ୟାନ୍ୟ ସମୟରେ ଆପଣଙ୍କର ହେଲ୍ଥ ଟିପ୍ସ ଆଉ ରୋଷେଇ ଟିପ୍ସ ଆଉ ଏଭଳି ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ମୁଁ ନେଇ ଆସିଥାଏ, ଯାହାଦ୍ୱାରା ଆପଣଙ୍କ ଦୈନିକ ଜୀବନରେ ଯେଉଁ ସବୁ ଆପଣଙ୍କୁ ବାଧା ବିଘ୍ନ ଆସୁଅଛି, ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି, ଆପଣଙ୍କ ଦୈନିକ ଜୀବନରେ କିଛି ଆର୍ଥିକ ସମସ୍ୟା ଦେଖାଯାଉଛି, ସେଇ ସବୁରୁ କିପରି ମୁକ୍ତି ପାଇପାରିବେ। ଆଉ ଯାହା ସବୁ ମୁଁ ଏଇ ଆମର ସାଧୁବାଣୀ ବାୟାଗୀତା ସବୁ ଦେଖୁଛି, ତାକୁ ନେଇ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କୁ ଦେଇଥାଏ, ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆଣିଛି, ଆପଣଙ୍କର ଯଦି ଶରୀରରେ ଏସିଡ଼ିଟି ଭଳି ସମସ୍ୟା ଦେଖାଯାଉଛି, ପେଟ ଟଣା ଭଳି ସମସ୍ୟା ଦେଖାଯାଉଛି, ଆପଣଙ୍କର ଅଣ୍ଟା ବଥା ଜନିତ ଯଦି ଭଳି ସମସ୍ୟା ଦେଖାଯାଉଛି, ବାତଜନିତ ଭଳି ସମସ୍ୟା ଯଦି ଦେଖାଯାଉଛି, ତାହେଲେ ଏଭଳି ଏକ ଗଛର ଛାଲି ଅଛି, ଯାହାକି ଆପଣ ଅଳ୍ପ ବହୁତ ଜାଣିଥିବେ ଯେ ଆୟୁର୍ବେଦିକରେ ଏଭଳି ଅନେକ ଗଛର ଛାଲି ଅଛି, ଯାହାର କି ପ୍ରୟୋଗ ଆମେ କରିବା ଦ୍ୱାରା ଏଥିରୁ ଆମେ ନିହାତି ଭାବେ ଉପଶମ ପାଇଥାଉ। ଆୟୁର୍ବେଦିକରେ ଆମକୁ ଘରୋଇ ଉପଚାର ଯାହା ଆମେ ସେସବୁ କରିଥାଉ ଆୟୁର୍ବେଦିକ ଉପଚାର। ଏଲୋପାଥିରେ ଯାହା ଆମେ ମାର୍କେଟରୁ ମେଡ଼ିସିନ କିଣି ଆଣିଲୁ, ଖାଇଦେଲୁ, ତାହା ନୁହେଁ, କିନ୍ତୁ ଆୟୁର୍ବେଦିକରେ ଏଭଳି କିଛି ଥାଉଛି ଯାହାକି ଆମକୁ ବହୁତ ପ୍ରକାର ଉପଶମ ଏଇ ଦେଇଥାଏ। ତେବେ କ'ଣ ସେଇ ଗଛର ଛାଲି ଯାହାକୁ ଆପଣ ପାନ କରିବା ଦ୍ୱାରା ଆପଣଙ୍କର ଏହିଭଳି ସବୁ ସମସ୍ୟା ଯେଉଁ ଥାଏ ସେଥିରୁ ଆପଣ ମୁକ୍ତି ପାଇପାରିବେ? ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ତାହେଲେ ଚାଲନ୍ତୁ ଜାଣିବା। ତେବେ ଆପଣ କିଛି ଗରମ ପାଣି ନେଇଯାଆନ୍ତୁ ଆଉ ସେଥିରେ ଅର୍ଜୁନ ଛାଲର କିଛି ଟୁକୁଡ଼ା ଆପଣ ସେଥିରେ ପକାଇ ଦିଅନ୍ତୁ। ଏହାକୁ ଆହୁରି ସ୍ୱାଦିଷ୍ଟ ଆଣିବା ପାଇଁ ଆଉ ଅଧିକ ଶକ୍ତିଶାଳୀ କରିବା ପାଇଁ ଆପଣ ଏଥିରେ ଡାଲଚିନି କି ମଧ୍ୟ ମିଶାଇ ଦିଅନ୍ତୁ। ଏଭଳି କରି ଆପଣ ଏହାକୁ ସକାଳୁ ଖାଲି ପେଟରେ ପିଇବା ଦ୍ୱାରା ଆପଣଙ୍କର ଏଇଭଳି ସବୁ ଯେଉଁ ସମସ୍ୟା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା, ଏସିଡ଼ିଟି ଭଳି ସମସ୍ୟା, ସେଥିରୁ ଆପଣ ନିହାତି ଭାବରେ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, ଏଇଭଳି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଯଦି ଆମ ଚ୍ୟାନେଲରେ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହାକୁ ମୁଁ ଆହୁରି ତାକୁ ସୁନ୍ଦର ଭାବରେ ଆପଣଙ୍କୁ ଭଲ ଭାବରେ ଭିଡ଼ିଓ କରି ଆଉ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆପଣଙ୍କ ପାଇଁ ଭିଡ଼ିଓ ଆଣିବି। ତ ରହୁଛି, ଜୟ ଜଗନ୍ନାଥ।